Baba Production presents.
ଜାଣିଛ?
କହିବ, ଦେଖିଲ, କହିଲ।
ଆଜ୍ଞା, ଜଗନ୍ନାଥ କଳା ନୁହନ୍ତି।
ନା।
ମା ମାନେ ସମସ୍ତେ ଶୁଣ, ଜଗନ୍ନାଥ ହଉଛନ୍ତି ଧଳା।
କଳା କେମିତି?
କଳା ଦେଲା କିଏ? ଏଇ ଚୋରି କରିକିରି କଳା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ନାହିଁ ଦୁକୁଳପି ଚୌର ଅନେକ ଜନ୍ମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟ ପୁରୁଷ ନମାମି। ହେ କାଲିକା ପାଲାବାଲାକୁ ବୋଲୁଛନ୍ତି।
ଆଉ କଣ?
ଜଗନ୍ନାଥ ସତ୍ୟ ଯୁଗରୁ କଳା।
ସତରେ?
ସେ କଳାଟା କାହା ପାଇଁ ଆଜ୍ଞା ବୋଳି ହେଇଗଲେ?
କାହା ପାଇଁ ଦେଖିବା।
ସେଦିନ ଗୋଟାଏ ଘରୋଇ କଳିର ସୂତ୍ରପାତ ହେଲା।
ହେଲା।
ଗୋଟାଏ ଘରୋଇ କଳି ଆରମ୍ଭ ହେଲା। କାହା ଭିତରେ ନା ବାପ ଆଉ ପୁଅ ଭିତରେ।
ବାବା।
ଛୋଟିଆ ପୁଅଟା ହେ ମା ବସିକିରି ଗୁଣୁ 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 ହଉଛି।
ଦେଖିଲ।
ବାପା ଦେଖିଦେଲା, କହିଲା, ଏ ତୁ କାହାକୁ କଣ ଏମିତି ଗୁଣୁ ଗୁଣୁ ହଉଛୁ ଅହର?
ମୁଁ ନାରାୟଣକୁ ଜପ କରୁଛି।
ନା, ମୁଁ ପରା ପ୍ରଭୁଙ୍କୁ ଡାକୁଛି, ମୋ ଇଷ୍ଟ ନାରାୟଣ କୃଷ୍ଣଙ୍କୁ।
କୃଷ୍ଣକୁ।
ବାପା କହିଲା, "ଛି!
କଣ ଅଛି?
କାହାକୁ ଡାକୁଛୁ?
ନାରାୟଣକୁ।
କୋଉ ନାରାୟଣ?
ବିଷ୍ଣୁ।
ବିଷ୍ଣୁ, କୃଷ୍ଣ, ନାରାୟଣ ଡାକ ନା।
କାହିଁକି? କଥା କଣ?
ବାପା ଯାହା କହିବ ଠିକ ପୁଅକୁ ଉପଦେଶ ଦବ ନା ଆଜ୍ଞା ଭୁଲ କଥା ଉପଦେଶ ଦବ?
ନା, ଠିକ କହିବ ନା।
କହିଲା, ଏ କୃଷ୍ଣଙ୍କୁ ଭଜୁଛୁ, ତା ବିଷୟରେ ଜାଣିଛୁ?
ଟିକେ ଶୁଣୁ ଶୁଣୁ।
ତୁ ଭାବୁଥବୁ
ଓ
ଇଏ କୃଷ୍ଣ ମୁକ୍ତିଦାତା,
ଦାତା,
ସେ ବୃନ୍ଦାବତୀ। ନାଇଁ ରେ।
ନା।
ଦୀନ କୃଷ୍ଣ ଦାସ ରସକଲ୍ଲୋଳ ଅନୁପ୍ରାସ ଛାନ୍ଦ ପଦୁଟିଏ।
ପଦେ ପଦେ।
କଣ କହିଲା ଆଜ୍ଞା? ଏଇଠି ବାପା କହୁଛି ପୁଅକୁ, ଏ କପଟିକୁ ଶଳି କାମ ରୂପୀ ଯଦୁପତି, କପଟି କୁଶଳୀ
ବାସ୍।
କାମ ରୂପୀ ଯଦୁପତି, କପଟି କୁଶଳ କାମ ରୂପୀ ଯଦୁପତି। କେତେ ଧରନ୍ତି, କେତେ ଧରୁଥାନ୍ତି, କେବଳ ମୁରତି, କପଟି ଚାତୁରୀ କାମ ରୂପୀ ଯଦୁପତି। କପଟି।
ସାରେ, ମୁଁ ଆଉ କୁଆଡ଼େ ଯାଉନି। ଜଗନ୍ନାଥ ଧଳା, ତାଙ୍କୁ କଳା କେମିତି କରାଗଲା? କିଏ କଳା କଲା? ଜଗନ୍ନାଥ ଆଗରୁ କଳା ନଥିଲେ ଆଜ୍ଞା।
ନା।
ଏଇଥିପାଇଁ ମୁଁ କହୁଛି, ବାପ କହିଲା ପୁଅକୁ, କଳା ସେଇଟା କପଟିଆଟା, ତା ମୁହଁରେ ଗୋଟେ କଥା, ତା ପେଟରେ ଗୋଟେ କଥା।
ହଉ। ନା।
କେତେବେଳେ ଘାଟିଆଳ ଘାଟ ଜଗି ଘାଟେ କୁମାରୀ କି
କୁମାରୀ କି ରାତି ଦାନ ମାଗ ପଟେ,
କୁମାରୀ କି ରସି ଦାନ ମାଗ
ହହିନ ପଟେ।
କେତେବେଳେ କାଚରା କଂସାରୀ ଆଉ କେତେବେଳେ ନାରୀ, କେତେବେଳେ କଳା ଭୂତ। କେତେବେଳେ କାଚରା ହଉଛି, କାଚ ପିନ୍ଧଉଛି, ମାଳି ହେଇକିରି ମାଳା ଗୁନ୍ଥୁଛି, କଳା ଭୂତ ହେଇକିରି ଭୟ ଦେଖାଉଛି।
ରା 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 ରା, ପାଲା ସାରେ ଖାଲି ଡେଇଁ ପଡ଼ିଲେ ହବନି, ପାଲା ଗାଇଲେ ଗାୟକ।
ଆଉ
2 ଘଣ୍ଟା ଭିତରେ ପାଲାରେ ଛାନ୍ଦ, ଚୌପଦୀ, ଚମ୍ପୁ, ଓଡ଼ିଶୀ ସବୁ ରହିବ। ଏଇଠି ବାପା କହୁଛି ପୁଅକୁ, କଲା ସେ ମୁରଲୀଧାରୀ କୃଷ୍ଣଙ୍କୁ ଡାକେ ନା।
ନା, ଜମା ଡାକିନି।
ଗୋଟିଏ ପଦ ଚୌପଦୀ ଆଜ୍ଞା। ଆପଣମାନେ ସମସ୍ତେ ବସିଛନ୍ତି। ଗୋଳବାଇ ନିବାସୀ ବାଙ୍କନିଧି ଦାସ। ବାଙ୍କା ପାଲା ଗାଇବାରେ ବେଶ। ବାଙ୍କାଙ୍କର 18 ବାଟି ଜମି ଆଜ୍ଞା ଶେଷ। ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ହଉଛି ନିହାତି ଫାଙ୍କା।
ଏ ପାଲା, ଫାଙ୍କା।
ଚୌପଦୀଟିଏ ସାରେ ଯାଇ ଏ ଅଧମ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷୁ ଆଜ୍ଞା। ଆପଣମାନଙ୍କ ସ୍ନେହ ଆଶୀର୍ବାଦକୁ ପାଥେୟ କରିଛି ମୁଁ। ସଜନ ମଣ୍ଡଳୀ, ଇଏ ବିଦାୟ ଦିନରେ ଯୋଉ ଚୌପଦୀଟି ଗାଇବି ଆଜ୍ଞା, ସମସ୍ତିଙ୍କି ଚୌପଦୀ ଛଳରେ କେବଳ ଟା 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 ଟା
ଆଜ୍ଞା, ଟା ଟା ଦେଖିବା। ହଉ।
ଆଉ ମୁଁ କଣ ହୋତା ବାବୁ ଭଳିଆ ଗାଇବି, ହାଣି ଦଉଛି ଆଖିରେ? ମା ମାନେ ହୁଳ ହୁଳି ଦେଲେ ବିଧବା ହେବେ। ମଙ୍ଗଳମୟୀ ମା, ଏମାନେ ହୁଳ ହୁଳି ଦେଲେ ବିଧବା ହେବେ, ପତି ଦୋଷ ଲାଗିବ। ଆମେ ପାଲାକାର ଏଇ ଶିକ୍ଷା ଜଗତକୁ ଆଜ୍ଞା ଦେଲେ କେତେ ଦୂର ଠିକ ସାର୍ କହୁନ୍ତୁ। ଆପଣମାନେ ବସିଛନ୍ତି ବିଚାରକ। ମୁଁ ଯଦି ଏଇ କଥା କହିବି, ମୋ ଭାଇ କହିବ, ନନ୍ଦ ଭାଇନା ତୁ କାହିଁ ଏ କଥା କହୁଥିଲୁ? ସତ ଆଜ୍ଞା, ଏତିକି ଭଲ ପାଇବା। ଚୌପଦୀଟିଏ ଗାଇ ଶେଷରେ ବାବୁମାନଙ୍କୁ ମା ମାନଙ୍କୁ ଟାଟା। ବାପା କହିଲା, କଲା ସେ ବାଂଶରୀ ବାଲା ନା ନେ ନା, ସେ ପରା ଅଟଇ ବଙ୍କା ତାଲ ଇଏ କଳଙ୍କଟା। ତପ କଲା ତା ବଂଶୀ ନୀତି ପାଉଛି ଫୁଟାଟା। ଇଏ ବଂଶୀଧାରୀ ବାଂଶରୀ ବାଲାକୁ ତୁ ଭଜୁଛୁ? ଆରେ କି ତପ କଲା ତା ବଇଁଶୀ, ଇଏ ନୀତି ପାଉଛି ଫୁଙ୍କାଟା।
ଓହୋ,
କଲା ସେ କିଏ?
କିଏ?
ଜାତି ବାଂଶ କଣ୍ଟାଟା ଅଟେ ପ୍ରପଞ୍ଚ
ଅଟେ ପ୍ରପଞ୍ଚ ତୁଟାଟା।
ଜାତି ବାଂଶ
ଅଟେ ପ୍ରପଞ୍ଚ ତୁଟାଟା।
ନୀତି କରେ ଗୋପରା ହଟା।
ନୀତି କରେ ଗୋପରେ ହଟା।
ରାଜକୁମାର ଦିଅତି ନନ୍ଦ ବେଟାଟା।
ରାଜକୁମାର ଦିଅତି ନନ୍ଦ ବେଟାଟା।
ଟାଣି ଧରେ ଅଞ୍ଚଳକୁ କୁଚ ପକାଏ ମୁଟାଟା।
କୁଚେ ପକାଏ ମୁଟାଟା। କଳଙ୍କଟା ସେ ପରାଣି ପଞ୍ଚାମି ନଟାଲୋ କଳଙ୍କଟା।
ବଙ୍କିମା ପୁରୁଷ ଚାରିତ୍ରିକ ତ୍ରୁଟି ହା ପାଖରେ ଅଛି। ଖାଲି କଣ ସେତିକି ବାପା?
ଆହୁରି।
ଆ ସୁନ୍ଦର କପାଳେ ଗୋର ଚନ୍ନ ଚିତାଟା। ସୁନ୍ଦର କପାଳେ
ସୁନ୍ଦର କପାଳ
ସୁନ୍ଦର କରଇ ତେରେ ରଙ୍ଗରେ କଳା କାହ୍ନୁଟା।
କାହ୍ନୁଟା ସେ ପରାଣି
ମୂଷା ହୋଇ ଘରେ ପଶେ ଚୁଟି କଟାଟା।
ମୂଷା ହୋଇ ଘରେ
କଟାଟା।
ମୂଷା ହୋଇ
ଘରେ ପଶେ ଚୁଟି କଟାଟା। ମୂଷା ହୋଇ
ଘରେ ପଶେ ଚୁଟି କଟାଟା।
ସାରେ ବାଙ୍କା ଚୌପଦୀ ଦମ ନଥିଲେ ବୁଲିବେ ପାଲା ବାଲା।
ଏ ପଦ ଯୋଡ଼ିଛି ବାଙ୍କ ଏ ପଦ, ଇଏ ଲାଗୁଛି କେଡ଼େ ମିଠାଟା ହେ ପରା। ସାରେ ବାପା ପୁଅକୁ ପଚାରିଲା, କହିଲା, ଏ ପୁଅ,
ବାପା,
ଯୋଉ ପ୍ରଭୁକୁ ତୁ ଡାକୁଛୁ,
ହଁ ବାପା,
କୋଉଠି ସେ ପ୍ରଭୁ ଅଛି?
ସବୁଠି ବାପା, ସବୁଠି।
ପୁଅ କହିଲା, ବାପା, ମୋ ପ୍ରଭୁ ସବୁଠି ଅଛି।
ସବୁଠି।
ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ।
ମାନ।
ପ୍ରତ୍ୟେକ ପତ୍ରେ ପତ୍ରେ, ଛତ୍ରେ ଛତ୍ରେ, କୋଣେ ଅନୁକୋଣେ ପ୍ରଭୁଙ୍କର ସତ୍ତା ବିଦ୍ୟମାନ। ଜଣେ ରାକ୍ଷସ,
ଆଉ
ରାକ୍ଷସର ପ୍ରବୃତ୍ତି
ବାସ୍
ପଚାରିଦେଲା, କହିଲା, କୋଉଠି ଅଛି?
ସବୁଠି, ଯୋଉଠି ଖୋଜିବ।
ପୁଅ କହିଲା, ବାପା,
ହଁ,
ସର୍ବକ୍ଷେତ୍ରରେ ପ୍ରଭୁ ଅଛି।
ଅଛି।
ଜୟ କୃଷ୍ଣ, ସ୍ଥଳେ କୃଷ୍ଣ, କୃଷ୍ଣ ପର୍ବତ ଶିଖା ଏକାନ୍ତଂଶେ କଳା ପୁଂସ, କୃଷ୍ଣ ବ୍ରହ୍ମ ସନାତନ। ବାପା, ମୋ ପ୍ରଭୁ ଜଳରେ ଅଛି, ସ୍ଥଳରେ ଅଛି, ପର୍ବତରେ ଅଛି, ବନରେ ଅଛି।
ଅଛନ୍ତି, ଅଛି, ଅଛି, ଅଛି।
ଦେଖିଲ।
ଅନୁରୂପ ଓଡ଼ିଆ ପଦୁଟିଏ ମା।
ବାବା।
ସାର୍ ମାନେ ପିଲାମାନଙ୍କୁ ପ୍ରେୟାର କରୁଛନ୍ତି।
କଣ?
ଦେଖିବା।
ରାଇଟର, ଲେଖକ ହଉଛନ୍ତି ରାମକୃଷ୍ଣ ନନ୍ଦ।
କିଏ? ନନ୍ଦ।
ଛୋଟିଆ ପୁଅ ପ୍ରହ୍ଲାଦ କହିଲା, ବାପା, ପାଲା ହଉଛି ନୀତି ଶିକ୍ଷା।
ହଁ, ବାବା।
ଠିକ।
ସବୁ ପ୍ରକାର ରସ ନ ରହିଲେ ପାଲା ହବନି।
ହବନି।
ପୁଅ ପ୍ରହ୍ଲାଦ କହିଲା, ବାପା, ଜଳ ସ୍ଥଳ ବନଗିରି
ହଁ, ବାବା,
ଆକାଶ
ହଁ,
ତୁମ୍ଭ ଲୀଳା
ପ୍ରକାଶ
ସାରେ, କେତେ ଦୂର ସମୀଚର ଏ କଥା ଆଜ୍ଞା।
ହଁ, ବାহ,
ପୁଅ କହୁଛି ବାପା ଆଗରେ ଗୁରୁ, କହିଲା, ମୋ ପ୍ରଭୁ ଜଳରେ ଅଛି, ସ୍ଥଳରେ ଅଛି, ଆକାଶରେ ଅଛି, ସବୁଠି ଅଛି।
ବାସ୍।
କହିଲା, ସତ୍ୟ?
ହଁ,
ଦେଖିବା।
କହିଲା, ଏ ସ୍ତମ୍ଭରେ ଅଛି
ଅଛନ୍ତି ବାପା।
ନା? ହଁ।
ହଁ,
କ୍ରୋଧାନ୍ୱିତ ଭାବ ପ୍ରକାଶ କଲା, ପଦାଘାତ କଲା ହିରଣ୍ୟକଶିପୁ।
ବାବା,
ଓହୋ,
ଆଜ୍ଞା, ମୁଁ କେବଳ ସେଇଥିପାଇଁ କହିବି, ସତ୍ୟ ଯୁଗରୁ ଜଗନ୍ନାଥ ଧଳା କଳା କଲା କିଏ? ଆଜ୍ଞା ମ୍ୟାମ୍, ଏଇ ଗୋଟିଏ କଥା ଉପରେ ମୋ ଥାକ ସରିବ।
ହଁ, ବାସ୍,
ଯେତେ ବାପା ମାନେ ଅଛ, ଜଗନ୍ନାଥ ଧଳା ଥିଲେ
କଳା କେମିତି ହେଲେ?
କଳା ତାଙ୍କୁ କଲା କିଏ?
କିଏ?
ବାহ।
ଆଜ୍ଞା, ଏଇ କଥା ଆପଣମାନେ ଶୁଣିକିରି ଯିବେ, ଟିକେ ଖାଲି ସମାଲୋଚନା କଥା।
ବାସ୍,
ହେ ସନ୍ତ ସଦା
ହଁ,
ପଦାଘାତ କଲା ବାପା, କଲା ଭକ୍ତ ଦେଖାଇଲା।
ବାବା,
ଓଡ଼ିଶାର ଗ୍ରୀବାଣ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ନେମାଳ ମଠ ଠାକୁର ମହାପୁରୁଷ ଅଚ୍ୟୁତ।
ପ୍ରତିଭା। କଣ କହିଲେ?
କଣ କହିଲେ?
ଭକ୍ତ ଦେଖାଇଲା ଇଏ ସ୍ତମ୍ଭକୁ ସ୍ତମ୍ଭ ପ୍ରଭୁ ହେଲା ଉଦିତ। ଇଏ ଭୃତ୍ୟର ଭୃତ୍ୟ ପରିଭୃତ୍ୟ।
ଆରେ
ମୁଁ କହିଛି, ଯୋଉ ପାଲାରେ ଶିକ୍ଷା ନାହିଁ, ସେ ପାଲା ପୋଲା।
ସେ ପାଲା ଠିକ।
ଯଦି ପୁଅ କହିଦେଲା ବାପାକୁ, ଏ ସ୍ତମ୍ଭରେ ମୋ ପ୍ରଭୁ ଅଛି, ପ୍ରଭୁ ବାହାରିଲେ ଆଜ୍ଞା ନୃସିଂହ ଠାକୁର।
ବାସ୍।
ଇଏ ସୁନ୍ଦର ମଞ୍ଚ, ଚାରିଟା ସ୍ତମ୍ଭ ଅଛି ଏ ପାର୍ଶ୍ୱରେ। ମୁଁ କହିବି ପଦାଘାତ କର, ଠାକୁର ବାହାରିବେ?
କୋଉଠୁ ବାହାରିବେ?
ଆରେ, ପଦାଘାତ କଲେ ଆଜ୍ଞା ଠାକୁର ବାହାରିବେ?
ନା, ଖାଲି ଗୋଡ଼ି ବାଲି ସିମେଣ୍ଟ।
ତାହେଲେ କାହିଁକି ଆଜ୍ଞା ଅଛି? ଯଦି ଆମ ପାଖରେ ସ୍ତମ୍ଭ ଅଛି, ମୁଁ କହିବି ଠାକୁର ବାହାରିବେ, ପଦାଘାତ କଲେ ନ ବାହାରନ୍ତି। ପୁଅ କହିଦେଲା ବାପାକୁ, ବାପା ପଦାଘାତ କଲା, ଠାକୁର ବାହାରିଲେ।
କେମିତି?
କେମିତି ବାହାରିଲେ?
କେମିତି?
କହିଲା, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେଷୁ ବିଦ୍ୟତେ ଦେବ ତସ୍ମାଦ ଭାବ ହି କେବଳ। ଆଜ୍ଞା, ଶାସ୍ତ୍ରକାର କହିଲେ ନ ଦେବ ବିଦ୍ୟତେ କାଷ୍ଠେ। ବାପା, ଠାକୁର କାଠରେ ନାହିଁ।
ନାଇଁ।
ନଂ ପାଷାଣେ, ପଥରରେ ନାହିଁ।
ନାଇଁ।
ମୃଣ୍ମୟ ମୂର୍ତ୍ତିରେ ନାହିଁ।
ନା।
ଅଛି କୋଉଠି?
ଦେଖିବା।
ଭାବେ ସୁବିଦ୍ୟତେ ଦେବ। ଠାକୁର ଏକମାତ୍ର ଭାବକୁ ଭଲ ପାଆନ୍ତି।
ପାଆନ୍ତି।
ଭାବରେ ବନ୍ଧା ଆଉ।
ହେ ବାବୁ, ଯାଜପୁର ଜିଲ୍ଲାର ଗର୍ବ ଗୌରବ, କଳାର ମାଟି, କଳା କ୍ଷେତ୍ରରେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
କଳା ଭାବର ଗ୍ରାହକ ମୁହିଁ ଦୀନ ଜନ ବନ୍ଧୁ, ଭାବର ଗ୍ରାହକ
ମୁହିଁ
ଦିଆ ନାମ ଭାବ କୃପା ସିନ୍ଧୁ, ଭାବଗ୍ରାହୀ ନାମ
ମୋରା, ଭାବଗ୍ରାହୀ ନାମ ମୋରା,
ଭାବଗ୍ରାହୀ ନାମ
ମୋରା, ଭାବଗ୍ରାହୀ ନାମ ମୋରା।
ଇଏ ଭାବ ବାନ୍ଧି ଅଛି ଜଗତ ଯାକର।
ଭାବଗ୍ରାହୀ ମୋରା, ଭାବଗ୍ରାହୀ।
ସଦାନ ଠାକୁର ହଉଛନ୍ତି ଭାବର।
ଭାବର।
ଯୋଉଠି ଭାବ ଅଛି, ସେଠି ଭଗବାନ ଅଛନ୍ତି।
ଅଛନ୍ତି ଆଉ ଠିକ।
ମହର୍ଷି ବ୍ୟାସଦେବ ୟାର ଉପରେ ପଦୁଟିଏ କଲମ କରନ୍ତି ଆଜ୍ଞା।
କଣ
ଖାଲି 14 ଅକ୍ଷରି ବୋଲିଲେ ପାଲା ବାଲା ନୁହେଁ।
କୋଉଠୁ?
ସଂସ୍କୃତ ରହିବ, ଛାନ୍ଦ ରହିବ, ସବୁ ରହିଲେ ପାଲା।
ଓଡ଼ିଆ ରହିବ।
କଣ କହିଲେ?
କଣ?
କହିଲେ ଭାବେ ନ ଲଭେତ ସର୍ବ, ଭାବେ ନ ଦେବ ଦର୍ଶନ, ଭାବେ ନ ବିନା ଦେବା ଯନ୍ତ୍ର ମନ୍ତ୍ର ଫଳ ପ୍ରବାହ। ଭାବେ ନ ଲଭେତ ସର୍ବಂ।
ସର୍ବଂ।
ଯୋଉଠି ଭାବ ଅଛି, ସାରେ ଆପଣ ଯାହା ଚାହିଁବେ ତା ବାପା ମିଳିବ।
ଅଛି, ମିଳିବ।
କାହିଁକି ଆଜ୍ଞା? ଯଦି ଭାବ ନାହିଁ, ଯନ୍ତ୍ର କରିବା, ବାପା ମନ୍ତ୍ର କରିବା, ତନ୍ତ୍ର କରିବା, ଭଗବାନ ମା ମିଳିବେ କେବେ ସମ୍ଭବ ଏଇଥିପାଇଁ ଠାକୁର ଅଭିରାମ କହିଦେଲେ, କଲା କି ଯନ୍ତ୍ର ମନ୍ତ୍ର ଇଏ କରିବି ମୋର ମାର ମଣ।
ନାହିଁ, କରିବା। ନା। ନା। ହଉ।
ଇଏ ଭାବ ନଥିଲେ କି ମିଳିବ ତବ
ଭାବନା
ମୋର ବିଚାରକ ମଣ୍ଡଳୀ, ଆମେ ଯେତେ ଯନ୍ତ୍ର କରିବା ମା, ତନ୍ତ୍ର କରିବା, ମନ୍ତ୍ର କରିବା, ବାପା ମାନ ଭଗବାନ ମିଳିବେ ବାପା?
କରିବା, କରିବା, ନା।
ନାଇଁ। ଯଦି ଭାବ ନାହିଁ ଭଗବାନ ମିଳିବେନି।
ମିଳିବେନି।
ଆପଣମାନଙ୍କୁ ମୁଁ ସାଧୁବାଦ ଦଉଛି, ଏତେ ସଂଖ୍ୟାରେ ଆପଣ ଭାବ ଉଦ୍ରେକ କରି ପାଲା ପରିଚର୍ଯା କର୍ମକୁ ଆପଣମାନେ ଉପଭୋଗ କରୁଛନ୍ତି। ଇଏ ହେଉଛି ଆମେ ପାଲାବାଲାଙ୍କର ପରମ ସୌଭାଗ୍ୟ।
ବାବା।
ସଜନ।
ଜୟ ଜଗନ୍ନାଥ। ଆଜି ଆମ ପାଲା ମହୋତ୍ସବର ପଞ୍ଚମ ରଜନୀର ଦ୍ୱିତୀୟ ପର୍ଯ୍ୟାୟ। ଆମେ ଚାରୋଟି ପର୍ଯ୍ୟାୟ ଆଜି ଆପଣମାନଙ୍କ ପାଇଁ ରଖିଛୁ। ଏହି ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିବା ଯୁବ ଗାୟକ ପ୍ରଦ୍ୟୁମ୍ନ ନନ୍ଦଙ୍କର ପାଲାରେ ଆନନ୍ଦ ଲାଭ କରି ସଡନ୍ ଆଟାକ୍ ପୂଜା କମିଟି ଗୋବିନ୍ଦପୁର ପ୍ରେସିଡେଣ୍ଟ ଅଭୟ ନାୟକ ମହୋଦୟ 55 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରେମଚାନ୍ଦ ଜେନା ଅରେଇ ଗ୍ରାମବାସୀ 20 ଟଙ୍କା ପ୍ରଦାନ କରିଛନ୍ତି। ଗଣେଶା ମହାନ୍ତି ଅରେଇ ଗ୍ରାମର 20 ଟଙ୍କା ପ୍ରଦାନ କରିଛନ୍ତି। କୀର୍ତ୍ତନ ଗାୟକ ମହୋଦୟ ରମାକାନ୍ତ ସାହୁ ମହୋଦୟ 100 ଟଙ୍କା ପ୍ରଦାନ କରିଛନ୍ତି। ସାଦରେ ନନ୍ଦବାବୁ ଗ୍ରହଣ କରିବେ। ଆପଣଙ୍କର ପାଲା ସମୟ ସୀମା ହେଉଛି 1:15। ଆଉ ଏ ଉପହାର ପୁରସ୍କାରକୁ ଗ୍ରହଣ କରି ଆପଣ କଲ୍ୟାଣ କରିବେ, ଏଥିପାଇଁ ନିବେଦନ।
ସର୍ବରୋଗୋପଶମନଂ ପୁତ୍ର ପୌତ୍ରୀ ପ୍ରବର୍ଦ୍ଧନ ସର୍ବପଦାପୋ କୃଷ୍ଣ କରତୁ କଲ୍ୟାଣ। ପୁରସ୍କୃତ ଦାତାଙ୍କର ସେଇ ସତ୍ୟନାରାୟଣ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଧନ କାଳିଆ ମୁଁ ଜାଣିଲି ତୋ ଚକର, ଧନ କାଳିଆ ଜାଣିଲି
ଧନ କାଳିଆ ଜାଣିଲି ତୋ ଚତର, କାଳିଆ
ଚକା ପକାଇ ବସିଲି ମୁଁ ଏଥର।
କାଳିଆ ଜାଣିଲି ତୋ ଚତର, ଧନ କାଳିଆ ଜାଣିଲି ତୋ ଚତର।
ଚକା ଚକା ଆଖି ମେଲି ଚାହୁଁ ତ ରାତି,
ଚାହୁଁ ତ ରାତି,
ଚକଡ଼ାରୁ ତୋର କେବେ
ନ ଯିବି ଉଠି, ଚକଡ଼ାରୁ ତୋର କେବେ
ନ ଯିବି ଉଠି।
ଚତୁର ଚିନ୍ତାମଣି ଚଞ୍ଚଳ ଚିତ୍ତ ଜାଣି,
ଚତୁର ଚିନ୍ତାମଣି ଚତୁର ଚିନ୍ତା ଜାଣି,
ଦେଇଥିଲୁ ନେଇଗଲୁ, ଦେଇଥିଲୁ ନେଇଗଲୁ ଆଉ ବସି କରି ଶୁଣୁଥିବ ପାଲା ବିଦ୍ୱାନ ମଣ୍ଡଳୀ।
ଘନ କାଳିଆ ଜାଣିଲି ତୋ ଚାକର।
ଆଉ ଦୁଇ ଚାରି ପଦ ନ୍ୟାୟ ପରା କହିବି ଭାଇ ଭାଇ।
ଘନ କାଳିଆ
ଜାଣିଲି ତୋ ଚାକର।
ଆପଣ ସମୁଦ୍ର ମୁହିଁ ବାଲି ବନ୍ଧ ଭାବ।
କାଳିଆ ଜାଣିଲି ତୋ ଚକର।
ସମୁଦ୍ର ଲଙ୍ଘିଲେ ବାଲି ବନ୍ଧ କି ରହିବ?
ଘନ କାଳିଆ
ଗଲା ବସି କରି ଶୁଣୁଥିବ ପାଲା ମୋ ମା ଭଉଣୀ।
ଘନ କାଳିଆ ଜାଣିଲି ତୋ ଚକର।
ଆଉ ଦୟା ରଖିଥିବେ ପରା ମା ଲକ୍ଷ୍ମୀ ଠାକୁରାଣୀ।
ଘନ କାଳିଆ ଜାଣିଲି ତୋ ଚକର।
ଆଉ ପଣ୍ଡିତ ମଣ୍ଡଳୀ କେତେ ବଡ଼ ହୋଇଅଛ ପରା ମେଳି।
ଘନ କାଳିଆ ଜାଣିଲି ତୋ ଚକର।
ସମସ୍ତଙ୍କୁ ଦୟା ରଖିଥିବେ ପ୍ରଭୁ ଭଗବାନ।
ଘନ କାଳିଆ ଜାଣିଲି ତୋ ଚକର।
ହଉ, ଆପଣ ମାନଙ୍କ ନିକଟରେ ପରା ପ୍ରଦ୍ୟୁମ୍ନ କରୁଛି ଅଳି।
କାଳିଆ ଜାଣିଲି ତୋ ଚକର।
ଆଉ ଏକ ସ୍ୱର ହରିବୋଲ ସାଙ୍ଗେ ଦେବେ ରାମ ତାଳି।
ଘନ କାଳିଆ ଜାଣିଲି ତୋ ଚକର।
କହିବାରୁ ଟିକିଏ ଟିକିଏ ଚିପା ହରିବୋଲ ହେଲା। ହୁଳହୁଳି ପଟମା କାନେ ନ ବାଜିଲା। ଏ ମା! ଇଏ ମା ମାନେ କାହିଁକି ନୀରବ କି ଆଜ୍ଞା?
ହଁ।
ଯୋଉ ମୋ ସାନ ବାବୁ କହିଦେଇକିରି ଗଲେ, ଯିଏ ହୁଳହୁଳି ଦବ ସେ ମା ବିଧବା ହବ।
ହଁ, ଡାହାଣ ପଟେ ବାଁ ପଟେ।
ଏଇଥିପାଇଁ ମା ମାନଙ୍କର ମୁଖ ବନ୍ଦ।
ହଁ।
ଯୋଉ ମା ହୁଳହୁଳି ଦବ, ତା ମଥା ସିନ୍ଦୁର ଆଉ ହାତର ଶଙ୍ଖା ବଜ୍ର ହବ।
ହଁ, ଆଉ
ସଧବା ସୁଲକ୍ଷଣୀ ହିସାବରେ ସେ ଦୁନିଆରୁ ବିଦାୟ ନବ।
ଆଉ
କିଛି ଅସୁବିଧା ହବନି। ହରି ଦରବାରରେ ଯିଏ ହୁଳହୁଳି ଦେଇଛି ଯୋଉ ମା, ତା ଗୃହରେ ସବୁବେଳେ ମଙ୍ଗଳ ମହୁରି ବାଜିବ, ଶୁଭ ହୁଳହୁଳି ଶୁଣିବ।
ବାସ୍।
ଆଜ୍ଞା ମ୍ୟାମ୍, ସମସ୍ତଙ୍କୁ ନନ୍ଦ ପୁଅ ନିବେଦନ କରୁଛି।
ହଉ।
ଆଉ ଥରେ ନନ୍ଦ ପୁଅ ଲଗେଇ ଦେଲା ଅଳି।
ଘନ କାଳିଆ ଜାଣିଲି ତୋ ଚକର।
ଆଉ ଏକ ଥର ହରିବୋଲ ମାତେ
ହୁଳହୁଳି କାଳି ଜାଣିଲି ତୋ ଚକର।
ସଦା ଗୋଟିଏ ପଦ ପାଇଁ ଆଜ୍ଞା ଗୋଟିଏ ଥାକ ବାଲା କାହିଁକି ଜଗନ୍ନାଥ ଧଳା ଥିଲେ କଳା କିଏ କଲା?
ହବ ଠିକ। କଲା।
ଆଜି ବାହାରିଛନ୍ତି ସ୍ତମ୍ଭରୁ ଭଗବାନ ନୃସିଂହ ଠାକୁର।
ହଁ, ପ୍ରଭୁ।
ହିରଣ୍ୟକଶିପୁକୁ ବାବୁରେ ଜାନୁ ଦେଶରେ ରଖି ମା ବକ୍ଷଟାକୁ ବିଦୀର୍ଣ୍ଣ କରିଦେଲେ।
ହଁ,
ଅନ୍ତ ନାଡ଼ିକି ପଇତା କରିଦେଲେ।
ବାସ୍।
ଛୋଟିଆ ଛୁଆ
ହଁ,
ପ୍ରହ୍ଲାଦ ବସିଛି ତଳେ ଆଜ୍ଞା।
ବାସ୍।
ବାପା ମାନ କଲା କଣ ଟିକେ କହିଦେଲି ବୋଲି।
ହଁ, ବୋଲି ପ୍ରଭୁ।
ଛୋଟିଆ ପିଲା ମୁଁ, ଛୋଟିଆ ବୁଦ୍ଧିରେ କଣ କହିଦେଲି ବୋଲି।
ବୋଲି।
ହେ ପ୍ରଭୁ, ତମେ ମୋ ବାପାକୁ ମାରିଦେଲ।
ମାରିଦେଲା ପ୍ରଭୁ।
ତଳେ ବସିଛି ଆଜ୍ଞା ଛୋଟିଆ ପୁଅ ପ୍ରହ୍ଲାଦ, ଗୋଟିଏ ପଦ ଛାନ୍ଦ ଗାଉଛି।
ଆରେ ବାବା।
କାନ୍ଦୁଛି ପ୍ରହ୍ଲାଦ, କଲା ହେ ପ୍ରଭୁ।
ପ୍ରଭୁ।
ଝରିଲା ନୟନ ନିରା ବିରାମେ ଧାରା ଧାରା
ରାମେ
ପରାଣୁ
ଉଠେ
ଅର୍ଦ୍ଧ ନିଶ୍ୱାସ।
ଝରି ଯାଉଛି ନୟନରୁ ଧାର ଧାର ଶ୍ରାବଣୀ ଧାର।
ଧାର।
ବସିଛି ଛୋଟିଆ ପୁଅ ପ୍ରହ୍ଲାଦ ଆଜ୍ଞା।
ବାବା।
ଓହୋ।
କୁନି ଆଖିରେ, ଟିକି ଟିକି ଆଖିରେ ମିଟି ମିଟି କରି ଚାହିଁଦେଲା, କଲା, ପ୍ରଭୁ,
ପ୍ରଭୁ,
କଣ ଟିକିଏ କହିଦେଲି ବୋଲି
ବୋଲି
ଆପଣ ମୋ ବାପାକୁ ମାରିଦେଲେ ଠାକୁର।
ମାରିଦେଲେ ପ୍ରଭୁ।
ଦୁନିଆରେ ବାପାର ହାତକୁ ଧରି
ହଁ
ହେ ହେ
ଇଏ ଦୁନିଆ ରାଜଦାଣ୍ଡରେ ଚାଲି ଶିଖୁଥିବା ପିଲାଟା
ଓହୋ।
ବାବୁ ଯେତେବେଳେ ହାତ ଛଡା ହେଇଯାଏ,
ହେଇଯାଏ,
କିଏ ତାକୁ ଆଉ ସାହାରା ହବ?
ନା।
କିଏ ତାର ମମତାର ବନ୍ଧନରେ ବାନ୍ଧିଦବ? ଏ ସନ୍ତ ସଜନ,
ବାବା।
ନୟନରୁ ଧାର ଧାର ଅଶ୍ରୁଧାର ଝରି ଯାଉଛି ଆଜ୍ଞା।
ବାহ।
ବାପା, ଆଜିର ପାଲା
ପାଲା
ପ୍ରତ୍ୟେକ ପଦରେ ଆଜ୍ଞା ସାମାଜିକ ଚେତନା,
ଚେତନା, ଶିକ୍ଷା,
ସମାଜ ପାଇଁ ମା କିଛି ଶିକ୍ଷଣୀୟ କଥା ରହୁ, ତାହେଲେ ପାଲା ଶୁଣିବା।
ବାহ।
ଆମେ ଶ୍ରମଦାନ କରୁଛେ, ଯଦି କିଛି ନ ଶିଖିବା ପାଲା
କଣ ହବ?
କାହିଁକି ପାଲାକୁ ଆସିବା ଆଜ୍ଞା?
ନା।
ପାଲା ହଉଛି ନୀତି ଶିକ୍ଷା।
ବାহ।
ସାମରେ ଛୋଟିଆ ପୁଅଟା କାନ୍ଦୁଛି।
ବାହ।
ଗୋଟିଏ ପାଖରେ ଦୁନିଆରେ ତା ବାପାକୁ ପ୍ରଭୁ ବିନାଶ କରିଦେଇଛି। ଶାସ୍ତ୍ର କହନ୍ତି, ପିତୃଗତେ ଦଶ ଦିଗନ୍ଧକାର, ମାତୃଗତେ ଖାଦ୍ୟ ରସାଳ ହୀନ, ଭ୍ରାତୃଗତେ ଦକ୍ଷିଣ ବାହୁ ଛେଦମ, ଭାର୍ଯ୍ୟାଗତେ ଦଣ୍ଡ କମଣ୍ଡଳୁଶ୍ଚ। ମା, ପିତୃଗତେ ଦଶ ଦିଗନ୍ଧକାର।
କାର।
ଦୁନିଆରେ ଯୋଉଦିନ ଆଜ୍ଞା
ବାହ।
ବାପା
ବାପା ତା ପୁଅକୁ ଠକି ଦେଇ ସାରେ ଆର ପାରିକି ଚାଲିଯାଏ,
ଯାଏ,
ଗାଁ ଗତିନୀତି ଦୁନିଆ କଣ ଜାଣିନଥିବା, ବୁଝି ନଥିବା ପିଲାଟା
ପିଲା
ମନ ଭିତରେ ଚିନ୍ତା କରେ, ମୋ ବାପା ଅଛନ୍ତି,
ଓହୋ।
ହଁ।
ମୋର କଣ ବୁଝିବା ଦରକାର?
ନା।
ନା।
ଯୋଉଦିନ ବାପା ଚାଲିଯାଏ ଆର ପାରିକି ପୁଅ ହାତକୁ ଛାଡ଼ିଦେ,
ବାହ।
ସେଇଦିନ ତାକୁ ଆଜ୍ଞା ଚତୁର୍ଦିଗ ଅନ୍ଧକାର ହେଇଯାଏ।
ଯାଏ।
ବାପାରେ, ମାତୃଗତେ ଖାଦ୍ୟ ରସାଳ ହୀନ।
ହଁ।
ମା, ଯିଏ ଯେତେ ଖାଦ୍ୟ ଦଉନ ମା, ଇଏ ସମାଜ ଭିତରେ ପୁଅକୁ ଛାଡ଼ି ଦେଇକିରି ଯୋଉଦିନ ମୋ ମା ଚାଲିଯାଏ, ଦୁନିଆରେ ପୁଅ ପାଖରେ ଯେତେ ଖାଦ୍ୟ ଥାଉ ସେ ଖାଦ୍ୟ ରସ ଶୂନ୍ୟ ହେଇଯାଏ।
ଯାଏ।
ଭାଇ ଭାଇ ଠାରୁ ଚାଲିଗଲେ ଦକ୍ଷିଣ ବାହୁଟା କଟିଯାଏ।
ଯାଏ।
ବାପା ମା, ଗୋଟିଏ ପାଖରେ ମା,
ହଁ।
ଆଉ
ଗୋଟିଏ ପାଖରେ ସ୍ତ୍ରୀ।
ହଁ।
ଏ ଅଖି ଯଦି ତର୍ଜମା କରାଯାଏ ସାନ୍,
ହଁ।
ଯାଏ,
ମା ବଡ ହବ
ନା ସ୍ତ୍ରୀ?
ନା ସ୍ତ୍ରୀ ବଡ ହବ?
ସ୍ତ୍ରୀ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
Baba Production presents.